କୁଆଡ଼େ ଯାଇଥିଲ କିରେ?
ଆଜ୍ଞା, ଖେଳିବାକୁ ଯାଇଥିଲୁ।
ତମର କଣ ମନ ନାହିଁ କିଛି? ତମକୁ ପରା ବିଦ୍ୟା ଶିକ୍ଷା ଦିଆଯିବ।
ଏ କଥା।
ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା ସବୁ ଶିକ୍ଷା ଦିଆଯିବ। ହଉ, ଏଥର ବସ, ଆଉ ମୁଁ ଯାହା କହିବି ସେଇଆ ଲେଖ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଲବକୁଶ, ଦେଖି ଲେଖିଲ ଶ୍ରୀରାମ।
ଶ୍ରୀରାମ।
ଥରେ ଲେଖିଲ, କେମିତି ଲେଖିଲ?
ତରେ ର ଫଳା ଦୀର୍ଘକାର ଆକାର ରାମ।
ହଉ, ଦେଖି ଲେଖିଲ ଶତ୍ରୁଘ୍ନ।
ଶତ୍ରୁଘ୍ନ।
ଲେଖିଦେଲ, ଦେଖି ବର୍ଣ୍ଣନା କଲ।
ତରେ ରୁ ଫଳା ଘରେ ନ ଫଳା।
ହେଇଗଲା ତାହେଲେ। ଆଉ ଦେଖି ଲେଖିଲ କୃତ୍ରିମ। କେମିତି ଲେଖିଲ?
କୁ ତରେ ର ଫଳା ଦୀର୍ଘକାର ମ।
ଲେଖିଦେଲ। ଦେଖି ଲେଖିଲ ବାଲ୍ମୀକି।
ବାଲ୍ମୀକି।
ଲେଖିଦେଲ, କେମିତି ଲେଖିଲ?
ଆକାର ବାଲ ତଳେ ମ ହାତରେ ଦୀର୍ଘକାର କହସେଇ କି।
ହଁ, ହଉ, ଦେଖି ଲେଖିଲ ଆକାଂକ୍ଷା।
ଆକାଂକ୍ଷା।
କେମିତି ଲେଖିଲ?
ଆକ୍ଷରେ ଆକାର।
ଏଥର ଗୁହାଳି ପକେଇଦବା, ଭାରି ଦୁଷ୍ଟ ହେଲଣି। ଆଉ ଦେଖି ଅସ୍ତ୍ର ବିଦ୍ୟା, ଧନୁର୍ବିଦ୍ୟା, କୁସ୍ତି ବିଦ୍ୟା ତିନିଟା ଯାକ ଶିକ୍ଷା ଦିଆଯିବ ଜଣ ଜଣ କରି, ହେଲା? ଦେଖି କାହା ଡେଣାରେ କେତେ ଶକ୍ତି ରଖିଛ। ପବନ ପଳେଇଲା ରେ ବାପା। ଆରେ ଲବ, ଏଥର ତୋ ପାଳି ତ ଗଲା, ଏ ସାନୁଟାର ପାଳି ଅଛି, ଦେଖିବା ତା ଦେହରେ କେତେ ଶକ୍ତି ଅଛି।
ଆରେ ଆରେ ଲବକୁଶ, ଆରେ ଅସ୍ତ୍ର ବିଦ୍ୟାରେ ସିନା ପରାସ୍ତ କରିଦେଲ, ଦେଖି ଧନୁର୍ବିଦ୍ୟାରେ କେତେ ଶକ୍ତି ଅଛି ତମ ଦେହରେ। ଆରେ ବାପରେ ବାବା, ଆରେ ପ୍ରାଣ ନେଇଯିବ ରେ ବାବା ଇଏ। ହଁ ହଉ ଦେଖି, ତୋ ପାଳିରେ ବାବା। ହଉ ଦେଖି। ଆରେ ବାବା ଲବକୁଶ, ଏଥର କୁସ୍ତି ବିଦ୍ୟାଟା ବାକି ରହିଗଲା। ଦେଖି କୁସ୍ତି ବିଦ୍ୟାରେ କେତେ ଶକ୍ତି ଅଛି ତମ ବାହୁରେ। ଆରେ ପିଚିକା ମାରିଦେଲା ରେ ବାବା। ଆରେ ଲବକୁଶ, ଆରେ ତମେ ଦି ଭାଇ ଭିତରେ କିଏ ବଳୁଆ ମୁଁ ଟିକେ ଦେଖିଲିନି ତ। ଦେଖି ତମେ ଦି ଭାଇ ଯୁଦ୍ଧ ଲାଗିଲ, ମୁଁ ଟିକେ ଦେଖିବି। ଆରେ ଆରେ ଲବକୁଶ, ଆରେ ଇଏ କଣ କରୁଛ କିରେ? ଆରେ ବାବା, ପୁଟାଟା ବାହାରି ପଡିବ ସଳଖରେ ବାବା। ଆରେ ଆଗ ଅସ୍ତ୍ରଟା କାଢରେ, ଜୀବନ ପଳେଇବ। ଲବକୁଶ, ଏଥର ତ ବିଦ୍ୟା ଶିକ୍ଷା ସରିଲା, ତମେ ତ ହାଲିଆ ହେଇଗଲଣି। ଚାଲ ଆଶ୍ରମକୁ ପଳେଇବା, ଚାଲ।
ଚାଲ ଚାଲ।
ଚାଲ ପଳେଇବ, ତମର ଆଉ କିଛି କାମ ନାହିଁ କିରେ?
ତାହେଲେ ବସିଯିବା ଆଉ।
ହେତୁ ଅନ୍ତେ ଶୁଣ